ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ହାତୀବନ୍ଧା ଗ୍ରାମରେ ଅଗ୍ନିକାଣ୍ଡ। ବଳରାମ ବାସ୍କେଙ୍କ ଘରେ ଖରାବେଳ ପାଇଁ ରୋଷେଇ କରୁଥିବା ବେଳେ ଚୁଲିରୁ ନିଆଁ ଉଡ଼ି ଘଟିଛି ଅଗ୍ନିକାଣ୍ଡ। ତେବେ ନିଆଁ ଲାଗିଥିବାର ଜାଣି ଆୟତ୍ତ କରିବାକୁ ପରିବାର ପକ୍ଷରୁ ଉଦ୍ୟମ କରିଥିଲେ ମଧ୍ୟ ସେତେବେଳକୁ ଅଣାୟତ୍ତ ରୂପ ନେଇଥିଲା ନିଆଁ। ଅନ୍ୟପଟେ ଅଗ୍ନିକାଣ୍ଡ ସମ୍ପର୍କରେ ଦମକଳ ବାହିନୀକୁ ଖବର ଦେଇଥିଲେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡରେ ତାଙ୍କର ଧାନ, ଚାଉଳ, ଜମିଜମା କାଗଜପତ୍ର, ନଗଦ ଟଙ୍କା, ଲୁଗାପଟା ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଥିଲା। ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍। ୟେସ୍ ବ୍ୟାଙ୍କରୁ ଆରବିଆଇ କଟକଣା ଆଜି ସନ୍ଧ୍ୟାରେ ଉଠିବ। ତେବେ ୟେସ୍ ବ୍ୟାଙ୍କରେ ଥିବା ଶ୍ରୀମନ୍ଦିରର ସମସ୍ତ ଟଙ୍କା ଆସନ୍ତାକାଲି ଉଠାଯିବ। ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ କୁମାର ଜେନା ସୂଚନା ଦେଇଛନ୍ତି। 545 କୋଟି ଟଙ୍କା ଉଠାଯିବ। ଏନେଇ ୟେସ୍ ବ୍ୟାଙ୍କ ସହିତ ଆଲୋଚନା କରିବା ସହ ସମସ୍ତ ପ୍ରକ୍ରିୟା ସରିଛି। ଟଙ୍କା ଉଠାଯିବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଓ ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଏକ ଜାତୀୟକରଣ ବ୍ୟାଙ୍କ ସମସ୍ତ ଟଙ୍କା ରଖାଯିବ। ପୁରୀରୁ ଦୁର୍ଗା ପ୍ରସାଦଙ୍କ ସହ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।
ଆମର ଯେହେତୁ ଆପଣ ଜାଣିଥିବେ, ମୋରେଟୋରିୟମଟା ଆଜି ଇଭିନିଂରେ ୟେସ୍ ବ୍ୟାଙ୍କର ଉଠିଯାଉଛି ସନ୍ଧ୍ୟା 6ଟା ପରେ। ତ ଆମର ଯେଉଁ ମ୍ୟାଚୁରିଟି ଆମର ରହୁଛି 389 crores plus balance 156 crores, ଯେଉଁଟା 30thରେ ମ୍ୟାଚୁର କରୁଥିଲା, ସମସ୍ତ ଟଙ୍କା ଆମେ 545 କ୍ରୋର୍ସ ଆସନ୍ତା କାଲି ଆମେ ୱିଥଡ୍ର କରିବୁ। ୱିଥଡ୍ରଲ୍ ପରେ ଆମର ଯେଉଁଟା ମ୍ୟାନେଜିଂ କମିଟି ଡିସାଇଡ଼୍ କରିଛି, ଯେଉଁ ମୋଡାଲିଟିଜରେ ଟଙ୍କା ଯେଉଁଠି ରହିବା କଥା, government instructions, managing committee instructions, accordingly ଆମେ ସେଇ ଅନୁସାରେ। ନ୍ୟାସନାଲାଇଜ୍ ବ୍ୟାଙ୍କର ରହିବ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଉତ୍ତକେଲା ଫାଣ୍ଡି ଅନ୍ତର୍ଗତ ଅନ୍ନପୂର୍ଣ୍ଣା ରାଇସ୍ ମିଲ୍ରେ ଘଟିଛି ଦୁର୍ଘଟଣା। ସୋମବାର ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ଶ୍ରମିକ ହେଲେ ଉତ୍ତକେଲା ପଞ୍ଚାୟତ କାଦପଡ଼ା ଗାଁର ସ୍ୱର୍ଗତ କାଳିଆ ମେହେରଙ୍କ ପୁଅ କହ୍ନେଇ ମେହେର। ତାଙ୍କର ବୟସ ହେଉଛି 23। ପୋଲିସ ଖବର ପାଇ ମୃତଦେହ ଜବତ କରିବା ସହ ଥାନାରେ ଏକ ମାମଲା ରୁଜୁ କରିଛି। କେସିଙ୍ଗାରୁ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସମୟ ଲାଇଭ୍। ବିପୁଳ ପରିମାଣରେ ଦେଶୀ ମଦ ଜବତ। ଆନ୍ଦପୁର ବ୍ଲକ କଣ୍ଟିପାଳ ଗ୍ରାମରେ ଆଜି ସକାଳ 8ଟା ସମୟରେ ଆନ୍ଦପୁର excise officer inspector Santosh Kumar Pradhan, OIC Narendra Pradhan, Keonjhar special force officer sub inspector Biswajit ବେହେରାଙ୍କ ମିଳିତ ଉଦ୍ୟମରେ କଣ୍ଟିପାଳ ଗ୍ରାମର ପଇତିପାଣି ମହାପାତ୍ର ସାହି ପାଖରେ ଥିବା ଜଙ୍ଗଲରୁ ପୁରା ଟିମ୍ ଛାନଭିନ କରି 7ଟି ଜାଗାରୁ 150ରୁ ଉର୍ଦ୍ଧ୍ୱ ମହୁଲ ଜବତ କରିଥିଲେ। ଏହା କେତେ ଲିଟର ମଦ ହେବ ତାହା ଆକଳନ ହୋଇପାରିନାହିଁ। ଏଥିସହିତ 2 ଜଣ ଆସାମୀ ସୁବାସ ନାୟକ, ନିତ୍ୟାନନ୍ଦ ନାହକଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି ପୋଲିସ। ଏପରି ଅଚାନକ ଚଢ଼ାଉ ହୋଇଥିବାରୁ ପାଖାପାଖି ଗ୍ରାମର ମହିଳାମାନଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଆନ୍ଦପୁରରୁ ରଞ୍ଜିତ କୁମାର ରାଣାଙ୍କ ରିପୋର୍ଟ, ସମୟ ଲାଇଭ୍। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ଗ୍ରାମର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଇନ୍ଦିରା ସ୍ମାରକୀ ଯୁବକ ସଂଘ ତରଫରୁ ଏକ ଜନସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବୁଧବାର ଦିନ ଇନ୍ଦିରା ସ୍ମାରକୀ ଯୁବକ ସଂଘର ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ତିରୁଣା ଗ୍ରାମର ଜନସାଧାରଣଙ୍କୁ ଓ ପରେ ନିକଟସ୍ଥ ଗଙ୍ଗଦା ହାଟ ଠାରେ ପ୍ରଚାର ଓ ଲିଫଲେଟ୍ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି ଓ ମାସ୍କ ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ତିରୁଣା ଗ୍ରାମ ପଞ୍ଚାୟତ ସରପଞ୍ଚ ନିରୁପମା ଦାସ, ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱାସ୍ଥ୍ୟକର୍ମୀ ସୌମ୍ୟରଞ୍ଜନ ପଟାୟତ, ଆଶାକର୍ମୀ ପୁଷ୍ପଲତା ସ୍ୱାଇଁ ଯୋଗଦାନ କରି ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ପୂର୍ବତନ ସଭାପତି ପ୍ରତାପ ଚନ୍ଦ୍ର ବେହେରା, ସମାଜସେବୀ ହେମନ୍ତ ରଥ, ନିହାର ରଞ୍ଜନ ସ୍ୱାଇଁ ମଧ୍ୟ ଯୋଗ ଦେଇଥିଲେ। ନାଉଗାଁରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।